ଦେଖିପାରୁଥିବେ, ଆଜି ଆମେ କିଛି ଅସହାୟ ଗରିବ ଲୋକଙ୍କୁ ସାଲ ଆଉ କିଛି ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ ଆସିଛୁ। ମୋ ସାଙ୍ଗରେ ମିନୁ ଭଉଣୀ ବି ଆସିଛି, ଆମର ଭାଇମାନେ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ଯିଏକି ଏଇ ବାପା ମା ପରିବାର ମେନ୍ ମୁଣ୍ଡ, ମାନେ ମେନ୍ ହେଡ୍। ଆମେ ସବୁ ଟେଲ୍, ସିଏ ମାନେ ହେଡ୍, ଆଉ ତାଙ୍କ ସାଙ୍ଗରେ ଆମେ ଆସିଛୁ। ହେଡ୍ ଟେଲ୍ ଦୁଇଟା ତ ନହେଲେ କିଛି ହବ ନାହିଁ ନା। ସେଥିପାଇଁ ଆମକୁ ଭାରି ଖୁସି ଲାଗୁଛି, ଆଜି ଗୋଟେ ଭଲ କାମରେ ଆମେ ଆସିଛୁ, ସେଥିପାଇଁ ଖୁସି ଲାଗୁଛି। ଆଉ ଯଦି ଗରିବ ଲୋକମାନେ ଶୀତରେ, ଥଣ୍ଡାରେ, କାକରରେ ପୁରା ରାତି ସାରା କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ସାଲ ପ୍ରଦାନ କରିବୁ, ତା ସାଙ୍ଗରେ କିଛି ଖାଇବା ବ୍ୟବସ୍ଥା ରଖିଛୁ। ଆଉ ଏଇଟା ଗୋଟେ ଆମର ଗୋଟେ ଛୋଟିଆ ପ୍ରୋଜେକ୍ଟ। ଆଉ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ରହିଲେ ଏ ବାପା ମା ପରିବାରର ଯେଉଁ ଏଇ ଯେଉଁ ଟିମ୍ଟି ଆଗକୁ ଆଗକୁ ଆଉ ଯିବ ବୋଲି ମୋର ଆଶା ଭରସା। ଆଉ ମୁଁ ଚାହିଁବି ମିନତି ଦୁଇ ପଦ କହିବି।
ଜୟ ଜଗନ୍ନାଥ। ଆଉ ଆମେ ତ ବହୁତ ଖୁସି ଅଛୁ, କାରଣ ଯେହେତୁ ଆମର ସନ୍ତୋଷ ଭାଇ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଆମମାନଙ୍କୁ ଏକାଠି କରିକି ଗୋଟେ ପରିବାର ଗଢ଼ିଛନ୍ତି, ଆଉ ତାପରେ ବି ଆମେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିପାରୁଛୁ, ତାଠୁ ବଡ଼ କଥା କିଛି ବି ନାହିଁ। ଆଉ ସେଥିପାଇଁ ଖାସ କରିକି ସନ୍ତୋଷ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏହିପରି ଆମେ ଯେମିତି ଆହୁରି ଆଗକୁ ଆଗକୁ ବଢ଼ି ଚାଲିବୁ, ତ ଆପଣମାନଙ୍କ ସେତିକି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ହଁ।
ମୁଁ ସନ୍ତୋଷ କୁମାର ତ୍ରିପାଠୀ, ଯିଏକି ବାପା ମା ପରିବାରର କହିବାକୁ ଗଲେ ମୋତେ ତ କହିବାକୁ ଏଇ ଲାଗୁଛି କି ବହୁତ ଛୋଟବେଳୁ ଆରମ୍ଭ କରିଥିଲି। ମୁଁ ବି ଜାଣିନାହିଁ ପରିବାର ଆଜିକି ଏତେ ବଡ଼ ଆକାର ରୂପ ନେବ ବୋଲି, ସେଇଟା ମୋର କେବେ ଇଏ ନଥିଲା। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଏତିକି କରୁଣା ଯେ କି ଛୋଟିଆ ପରିବାରଟାକୁ ଏତେ ବଡ଼ ଆକାରରେ ଆଣିକି ପହଞ୍ଚେଇଛନ୍ତି। ଆମେ ତ ହେଲୁ ଆଜ୍ଞା ମାଧ୍ୟମ, ଆମେ କ'ଣ କରିପାରିବୁ? ଆମେ ହେଲୁ ମାଧ୍ୟମ। ଏଇ ନିଜେ ଗଣ୍ଡେ ଖାଇବା ଲାଗି ନିଜ ହାତର ଶକ୍ତି ରହିବନି, ଆମେ କ'ଣ ଲୋକମାନଙ୍କୁ ଦେବା ଆଜ୍ଞା? ନାଇଁ, ଯାହା କିଛି ଦେଉଛନ୍ତି, ଯାହା କିଛି କରୁଛନ୍ତି, ସବୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ। ମୁଁ କିଛି ଭାଇ ଭଉଣୀମାନଙ୍କୁ ନେଇ ଆମେ ସମସ୍ତେ ମିଳିମିଶିକି ବାପା ମା ପରିବାରଟି ଆଜକୁ 3 ବର୍ଷ ହେଇଗଲା ଗଢ଼ି ଉଠିଛି। ଏଇ 3 ବର୍ଷ ଭିତରେ ଆମେ ପ୍ରତ୍ୟେକ ଆଶ୍ରମକୁ ଯାଇଛୁ, ଯାହା ପାରିଶ୍ରମିକ ହିସାବରେ ବସ୍ତ୍ରଦାନ, ଖାଦ୍ୟ, ଯାହା ଯେତିକି ଭଗବାନ ଆମକୁ ଦେଇଛନ୍ତି ସେତିକି ମାଧ୍ୟମରେ ଆମେ ଦେଇଛୁ।
ଆଜି କେତେ ଲୋକଙ୍କୁ ଦିଆହେବ ବୋଲିକି ଆଶା ରଖିଛନ୍ତି?
ଆଉ ଆଜି ଆମେ ତ ଆଣିଛୁ ମିନିମମ୍ 100ରୁ 150 ପାଖାପାଖି ଆମେ ଆଣିଛୁ। ଅସହାୟମାନଙ୍କ ପାଖରେ ପହଞ୍ଚିବୁ, ବୁଢ଼ା ବାପା ମାଆଙ୍କ ପାଖରେ ପହଞ୍ଚିବୁ, ପିଲାମାନଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କ ନାଗି କମ୍ବଳ, ସାଲ ସବୁକିଛି ଆସିଛି, ଶୁଖିଲା ଖାଦ୍ୟ ଆସିଛି। କିନ୍ତୁ ଏଇସବୁ ଆମେ ସବୁ ଭାଇ ଭଉଣୀମାନେ ମିଶିକି ଏ କାର୍ଯ୍ୟଟି କରୁଛୁ। ଆଉ ଆମର କୌଣସି ସରକାର ଅନୁଦାନ ଆମକୁ ବି ବହୁତ ଆସିଥିଲା ଅପରଚ୍ୟୁନିଟି, କିନ୍ତୁ ଆମେ ସେଇଟାକୁ ମାନିନୁ ଯେ ଆମେ ନାଇଁ ମନା କରିଛୁ। ଆମେ ଯେତିକି ଖୁସି ମନରେ ଆମେ ଭାଇ ଭଉଣୀମାନେ ଯେତିକି 100, 200, 100, 500 ଯିଏ ଯାହା ଖୁସିରେ ଦେଉଛନ୍ତି, ଆମେ ସେତିକି ନେଇକି ଏ କାର୍ଯ୍ୟଟି କରିବୁ। କିଏ ଜାଣିଛି ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ ନାହିଁ। କିଏ ଜାଣିଛି ଆମେ ଆଜି ଅଛେ କାଲିକି ରହିବା କି ନାହିଁ? ଏ ଅନୁଦାନ କିଛି ନୁହେଁ। ଖୁସି ମନରେ ଯେତିକି ଆର୍ଥିକ ପରିସ୍ଥିତିକି ଦେଖିକି ଆମେ ଯେତିକି ନିଜର ପାରିଶ୍ରମିକ ଖୁସି ମନରେ କାଢ଼ୁଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା ଅର୍ଥରେ କୁନି କୁନି ପିଲା, ବୁଢ଼ା ବାପା ମାଆଙ୍କ ସାଥିରେ ଆମେ ଯୋଗ ଦେବା ପାଇଁ ଚାଲିଛୁ। ଆଉ ଏଇଭଳି ଭାବରେ ଆମେ ରହିଥିବୁ। ଆଉ ବାପା ମା ପରିବାରକୁ ସଦାସର୍ବଦା ଏଇଭଳି ଆଗକୁ ନେବା ପାଇଁ ଆମେ ସଦାବେଳେ ପାଇଁ ଚେଷ୍ଟା ଜାରି ରଖିଛୁ। ଆଉ ନିଶ୍ଚିତ ଆଶା ଓ ବିଶ୍ୱାସ ବାପା ମା ପରିବାର ନିଶ୍ଚିତ ଆଗକୁ ଯିବ। ଆଉ ବାପା ମା ପରିବାର ଭଳି ଆହୁରି ବି କେତେ ପରିବାର ଗଢ଼ି ଉଠିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବି ମାନେ ଏଇ ଯେଉଁ କାର୍ଯ୍ୟ ସେମାନେ ବି କରୁଛନ୍ତି, ଖାଲି ଆମେ ନୁହଁ, ଆହୁରି ବି ବହୁତ ଅଛି, ସେମାନେ ବି କରୁଛନ୍ତି। ସେମାନଙ୍କୁ ବି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କୁ ବି ସଦାସର୍ବଦା ଭଲରେ ରଖନ୍ତୁ। ଆଜ୍ଞା, ଗୋଟିଏ କଥା, କର୍ମ ହିଁ ଭଗବାନ। ଆମେ ଯେଉଁ କର୍ମ କରୁଛେ ସେ କର୍ମର ଫଳ ଉପରବାଲା ତାଙ୍କର କାହାକୁ କ'ଣ ଦେବେ, କର୍ମର ବାଛ ବିଚାର ସବୁ ଉପରବାଲାକୁ ମାଲୁମ ଆଜ୍ଞା। ସବୁରି ମୂଳରେ କର୍ମ ବଡ଼, ଧର୍ମ ବଡ଼ ନୁହଁ, କର୍ମ ବଡ଼ ଆଜ୍ଞା। କର୍ମକୁ ନେଇକି ଭାଗ୍ୟର ପରିବର୍ତ୍ତନ। ଜୟ ଜଗନ୍ନାଥ। ଅଧିକ କିଛି କହିପାରିବିନି, ଯେତିକି ଇଏ କଲି ସେତିକି କହିଲି।
ମୁଁ ଅର୍ଗାନାଇଜେସନର ଜଣେ ସେବକ କହିଲେ ଚଳିବ। ମୁଁ କୌଣସି ପଦପଦବୀ ଆଶାରେ କୌଣସି ମୁଁ ସଂଗଠନରେ ଯୋଗ ହୁଏନି, ଯୋଗ ଦିଏନି।
ଆଜି କଣ ହଉଛି ଆପଣଙ୍କର?
ଆଜି ଯେଉଁ ବାପା ମା ପରିବାର ତରଫରୁ ଯେଉଁ ଏକ ନୂତନ ପ୍ରୟାସ ନେଇକି, ଏକ ଅଭିନବ ପ୍ରୟାସ ନେଇକି ଆମେମାନେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ପ୍ରଭୁ ଲିଙ୍ଗରାଜ ମନ୍ଦିର ଏବଂ ଆ ପରେ ପରେ ଆମର କାର୍ଯ୍ୟକ୍ରମ ରହିଛି ରାମ ମନ୍ଦିର ଏବଂ ଇସ୍କନ ମନ୍ଦିର। ଏଇ ଯେଉଁ ଗରିବ, ଅସହାୟ ଏବଂ ଦୁଃଖୀ ଦରିଦ୍ରଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆପଣମାନେ ମଧ୍ୟ ଏ ଭିଡ଼ିଓ ଜରିଆରେ ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ କିଛିଟା ସମୟ ବାହାର କରନ୍ତୁ ସମାଜ ସେବା ପାଇଁ, କାରଣ ମାନବ ସେବା ହିଁ ମାଧବ ସେବା। ଏଇ କଥାକୁ ପାଥେୟ କରି ଆମେ ନିରନ୍ତର ଭାବରେ ସେବା କାର୍ଯ୍ୟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ସେବାକୁ ଓଲଟେଇ ଦେଲେ ବାସେ। ତ ଏଇଭଳି କିଛି ବାସ୍ନା ଏଇ ପରିବାର ବାପା ମା ପରିବାରରେ କିଛି ବାସ୍ନା ଆମେ ପାଇଥିବାରୁ ଏଥିରେ ଆମେ ଯୋଗ ଦେଇଛୁ। ଆଉ ଏମିତି ଆମେ ପର୍ଯ୍ୟାୟକ୍ରମେ ସେବା କରିଆସିବୁ, ଏହା ମଧ୍ୟ ଆମେ ପ୍ରତିଶ୍ରୁତି ରଖିଛୁ। ମୁଁ ଏମିତି ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ କହିଲେ ଏବଂ ଶ୍ରୀକ୍ଷେତ୍ର ସେବା ସଂଘ, ଏମିତି ବହୁ ଗୁଡ଼ିଏ ସେବା ଅନୁଷ୍ଠାନ ଅଛି, ସମାଜସେବା ଅନୁଷ୍ଠାନ, ଯେଉଁଥିରେ କି ମୁଁ ଜଡ଼ିତ ଅଛି। ତତ୍ସହିତ ଯେତେବେଳେ ବାପା ମା ପରିବାରରେ ମୁଁ ଯୋଗ ଦେଇଛି, ନିଜକୁ ଧନ୍ୟ ମନେ କରୁଛି ଯେ ସେବା କାର୍ଯ୍ୟ ଏଇ ପରିବାର ଶିଖିଛି ଏବଂ ଶିଖାଏ ମଧ୍ୟ। ଆଉ ଆମମାନଙ୍କର ଯିଏ ପଥ ପ୍ରଦର୍ଶକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ ଭାଇ, ଆମର ବଡ଼ ଭାଇ, ଯିଏକି ତାଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ଆମ ପରିବାରକୁ ଏକତ୍ରିତ କରି ଏ ଯେଉଁ ସେବା କରିବାର ଆମକୁ ରାସ୍ତା ଦେଖାଉଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।